ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ଦୁଃଖ ଭୋଗୁଛନ୍ତି ସମ୍ବଲପୁରବାସୀ। ନିମ୍ନମାନର କାମର ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଧାରିତ ସମୟସୀମାର ଦୁଇଗୁଣ ସମୟ ପରେ ମଧ୍ୟ ବହୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ। ଏହି ସମସ୍ତ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ସହ ସମ୍ବଲପୁର ବାସିନ୍ଦାଙ୍କ ଏହିସବୁ ସମସ୍ୟା ସମାଧାନ ଦାବିରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ମଞ୍ଚର ସଭ୍ୟମାନେ ଘେରାଉ ସମୟରେ ଅଭିଯୋଗ କରିଥିଲେ ଯେ ବିନା ଡାଇଭର୍ସନ ରାସ୍ତା ଦେଇ ସହରର ଦୁଇଟି ମୁଖ୍ୟ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସହରର ଦୁଇଟି ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ ସମ୍ବଲପୁରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପୁରୁଣା ବସ୍ତି, ଫାର୍ମ ରୋଡ, ବଡ଼ବଜାର, କମଲି ବଜାର, କ୍ଷେତରାଜପୁର, ଦୁର୍ଗାପାଲି ଭଳି ବିଭିନ୍ନ ଅଞ୍ଚଳର ଶତାଧିକ ପଡ଼ାର ଲକ୍ଷାଧିକ ଲୋକେ ଏହି ଦୁଇ ରାସ୍ତା ଉପରେ ନିର୍ଭର କରନ୍ତି। ବିକାଶ ନାଁରେ ବିନା ଡାଇଭର୍ସନ ଦେଇ ଦୁଇଟି ଯାକ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେବା କେତେଦୂର ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ମୁଇଁ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। ଦେଖୁନ୍, ଆଜି ବିଭିନ୍ନ ସରକାରୀ ବିଭାଗର ନିଷ୍କ୍ରିୟତା ଏବଂ ତାଙ୍କର ପ୍ଲାନିଂର ଅଭାବ ଲାଗି ବୋଲିକି ଆଜି ସମ୍ବଲପୁରର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍। ବିଶେଷ କରି ଗଲା ମାସେ ହେଲାନ ମୁଦିପଡ଼ା ଛକରୁ କୁଞ୍ଜେରପଡ଼ା ଛକକେ ସଂଯୋଗ କରୁଥିବା ରାସ୍ତା ଉପରେ ଯେନ୍ ଧୋବିଜୋନ ନାଲା ଅଛି, ତାର ବ୍ରିଜ୍ ନିର୍ମାଣ ଲାଗି ବୋଲିକିରି ସେ ରାସ୍ତାকে ବନ୍ଦ କରିଦିଆଯାଇଥିଲା। ସେ ରାସ୍ତାରେ ଯାଉଥିବା, ନିୟମିତ ଯାଉଥିବା ଲୋକମାନେ ଅଲଗା ରାସ୍ତା ବ୍ୟବହାର କରୁଥିଲେ। ସେମାନେ ମୁଖ୍ୟତଃ ଫାର୍ମ ରୋଡ଼ ରାସ୍ତା ବ୍ୟବହାର କରୁଥିଲେ। କିନ୍ତୁ ଗଲା 2 ଦିନ ହେଲା ମୁଦିପଡ଼ା ଛକକୁ ଫାର୍ମ ରୋଡ଼ ଦେଇକିରି ଯେନ୍ କ୍ଷେତରାଜପୁର ରାସ୍ତା ଅଛି, ସେ ରାସ୍ତାରେ ଯେନ୍ ଧୋବିଜୋ ନାଲା ଉପରେ ପୁରୁଣା ବ୍ରିଜ୍ ଥିଲା, ତାକେ ଭାଙ୍ଗି ନୂଆ ବ୍ରିଜ୍ ତିଆରି କରାଯାଉଛି। ତ ଦୁଇ ଆଡ଼େ ନୂଆ ବ୍ରିଜ୍ ତିଆରି କରାଯାଉଛି। ବିକାଶର କାମକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବିଲକୁଲ ବିରୋଧ ନାଇଁ କରବାର। ଆମେ ବିକାଶକେ ସହଯୋଗ କରୁଛୁ, ସମର୍ଥନ କରୁଛୁ। କିନ୍ତୁ କଥା ହେଉଛି, ବିକାଶ ନାଁରେ ଯେନ୍ ଅଞ୍ଚଳବାସୀଙ୍କୁ ନାନା ଅସୁବିଧା ଭୋଗ କରା ପଡ଼ୁଛେ, ତାକେ ବିରୋଧ କରିକିରି ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଲୁ। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଦୁଇ ଯେନ୍ ବ୍ରିଜ୍ ତିଆରି କରାଯାଉଛେ, ତାର ସାଇଡ଼୍ରେ ମିନିମମ୍ ଗୋଟେ ଡାଇଭର୍ସନ୍ ଦିଆଯାଉ, ଯାହାର ଯେନ୍ ଡାଇଭର୍ସନରେ ମିନିମମ୍ ଅଟୋ ଆଉ ଟୁ ହ୍ୱିଲର ମିନିମମ୍ ଯାଇପାରୁଥିବାର କଥା, ଆର୍ in case of emergency ambulance ଯାଇପାରୁଥିବା କଥା। ଡାଇଭର୍ସନ୍ ରାସ୍ତା ଦଉ ନା ତ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରିବେ। କାରଣ ରେଲୱେ ଷ୍ଟେସନ୍ ସାଇଡ଼୍ ଅଛେ, ଦମକଳ ଅଫିସଟା ଆମର ଇଆଡ଼େ ଅଛେ, ହସ୍ପିଟାଲଟା ଇଆଡ଼େ ଅଛେ। ସେ ଦୁଇ ରାସ୍ତା ଉପରେ ବହୁତ ଲୋକ ନିର୍ଭର କରୁଥିଲେ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆମେ ଯାଇକି ତାଙ୍କୁ ଭେଟିକି ଦାବି କରିଛୁ ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ ଯେ କିଛି ରାସ୍ତା ବାହାର କରିବ।
ସମ୍ବଲପୁର ବାସିନ୍ଦାଙ୍କ ଏହିସବୁ ସମସ୍ୟା ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଥିଲେ। ମଞ୍ଚ ପକ୍ଷରୁ ଦାବି କରାଯାଇଛି ଯେ ଦୁଇଟି ଯାକ ନିର୍ମାଣାଧୀନ ପୋଲ ପାଖରେ ଡାଇଭର୍ସନ ରାସ୍ତାର ବ୍ୟବସ୍ଥା କରାଯାଉ। କମ୍ ସେ କମ୍ ଦୁଇ ଚକିଆ ଯାନ, ଅଟୋ ଓ ଛୋଟ କାର୍ ଭଳି ହାଲୁକା ଯାନ ଯାତାୟାତ କରିପାରୁଥିବା ଭଳି ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଉ।
ଏକତା ମଞ୍ଚ ତରଫରୁ ଆଜି ଗୋଟେ ଟିମ୍ ଯାଇକରି ସମ୍ବଲପୁର PWD executive ଇଞ୍ଜିନିୟରକୁ ଭେଟିଥିଲା। ତାର କାରଣ ହେଉଛି ଯେ ମୁଦିପଡ଼ାରୁ ଫାର୍ମ ରୋଡ଼ ଆଉ ମୁଦିପଡ଼ାରୁ କୁଞ୍ଜେଲପଡ଼ା ଦୁଇଟା ରାସ୍ତାରେ ଧୋବିଜୋର ନାଲା ଉପରେ ବ୍ରିଜ୍ ନିର୍ମାଣ କରାହେଉଛି, କିନ୍ତୁ କେନ୍ସି ଡାଇଭର୍ସନର ବ୍ୟବସ୍ଥା ନାଇଁ କରାଯାଇ, ଯେନ୍ଥିର୍ଲାଗି ଲୋକମାନେ ଯାତାୟାତ କରବାର ବହୁତ ଅସୁବିଧା ହେଉଛେ। ବିଶେଷ କରି ହସ୍ପିଟାଲର ଯେନ୍ ରାସ୍ତା ଅଛେ, ତାପରେ ମୁଦିପଡ଼ାକେ ବିଭିନ୍ନ ପ୍ରକାର ହସ୍ପିଟାଲ ରହିଛେ ଆଉ ରେଲୱେ ଷ୍ଟେସନ ରହିଛି, ଯେମିତି ଲୋକମାନେ ଯାତାୟାତର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଯାଇକରି ଦାବି କରୁଛୁ ଯେ ଜଲ୍ଦି ଡାଇଭର୍ସନର ବ୍ୟବସ୍ଥା କରୁ, ଯେମିତି ଲୋକମାନେ ସୁବିଧା ପାଇପାରିବେ। ବିଶେଷ କରି ଏଛିନିକା ଯେନ୍ ଖରା ସମୟ ହେଲା ଆସିଲାନ, ଆମ୍ବୁଲାନ୍ସ ହଉ କିମ୍ବା ଫାୟାରର ଗାଡ଼ି ହଉ, ଯଦି ଯାତାୟାତ କରବାର କେନ୍ସି ସୁବିଧା ନାଇଁ ଦେବେ, ଡାଇଭର୍ସନ ଯଦି ନାଇଁ କରବେ, ତ ଲୋକମାନେ ଆହୁରି ଅସୁବିଧା ଭୋଗବେ। ସେଥିଲାଗି ବୋଲି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଦାବି କରିଛୁ।
ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉଭୟ ପାର୍ଶ୍ୱରେ ବେସରକାରୀ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଉ। ଅତି ଜରୁରୀକାଳୀନ ପରିସ୍ଥିତିରେ ଛୋଟିଆ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗର ବାହନକୁ କେବଳ ଅନୁମତି ଦିଆଯାଉ।
ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ R&B executive ଅଫିସରକୁ ଭେଟିଥିଲୁ। ଆମର ମୁଖ୍ୟ ଦାବି ଥିଲା ତିନିଟା। ଗୋଟେ ହେଉଛି ଯେ କରେଣ୍ଟ ଫ୍ଲାଏଓଭର କାମ ଚାଲିଛି, ସେଟା ଜଲ୍ଦି ଏଭିକ୍ସନ୍, ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିକି ତା କାମ ସମାପ୍ତ କରୁନ୍। ଦୁଇ ନମ୍ବର ହେଉଛି ଆମର ଯେନ୍ ଦୁଇଟା ବ୍ରିଜ୍ କାମ ଚାଲିଛି, ଗୋଟେ ମୁଦିପଡ଼ା ଛକରୁ କୁଞ୍ଜେଲପଡ଼ା ଆଡ଼େ ଆଉ ଗୋଟେ କାଲିଠୁ ଷ୍ଟାର୍ଟ ହେଇଛି ମୁଦିପଡ଼ା ଛକରୁ କ୍ଷେତରାଜପୁର ଆଡ଼େ ବିଗ୍ ବଜାର ପାଖର ବ୍ରିଜ୍। ଦୁଇଟା ଯାକ ବ୍ରିଜ୍ର ଡାଇଭର୍ସନ୍ ନାଇଁ ଦେଇ ଯଦି ଗୋଟେ ଫାୟାର ଆକ୍ସିଡେଣ୍ଟ କ୍ଷେତରାଜପୁରରେ ହେଲା କିମ୍ବା ଜଣେ ହସ୍ପିଟାଲକେ ଆସବାକେ ଚାହେଁବା, 8 କିଲୋମିଟର ବୁଲବାକେ ପଡ଼ବା ଅଇଁଠା ବଜେ NH ହେଇକିରି। ତ ଆମର ଦାବି ହେଉଛି ଆପଣ ସର୍ଭିସ୍ ରୋଡ଼ ଦଉନ୍, ଆପଣ ଡାଇଭର୍ସନ୍ ଦଉନ୍, ତାରପରେ କାମ କରୁନ୍। ଡେଭଲପମେଣ୍ଟ କାମକୁ ଆମେ ସ୍ୱାଗତ କରୁଛୁ, ବିକାଶ କାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ପବ୍ଲିକ ଯେନ୍ତା ହାରାସମେଣ୍ଟ ନାଇଁ ହେବେ, ଡାଇଭର୍ସନ୍ ଦେଇକରି କାମ କରୁନ୍, ସେ ଡିମାଣ୍ଡ ଆମେ କରିଥିଲୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମ ଡିମାଣ୍ଡକୁ ଗ୍ରହଣ ବି କଲେ, ଆମକୁ 3-4 ଦିନ ସମୟ ଦେଇଛନ୍। ଏ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ।
ପୂର୍ତ୍ତ ବିଭାଗର ଅପାରଗତା ପାଇଁ ସମ୍ବଲପୁର ବାସିନ୍ଦା ଯେଉଁ ସମସ୍ୟା ଭୋଗୁଛନ୍ତି, ଯଦି ଯଥାଶୀଘ୍ର ତାର ସମାଧାନ କରାନଯାଏ, ତେବେ ଆଗକୁ ଦୁର୍ବାର ଆନ୍ଦୋଳନ କରାଯିବାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news,
ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।